ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ତମେ ତ ଜାଣିଛ ଅଫିସରେ ବହୁତ ପ୍ରୋବ୍ଲେମ୍, କମ୍ପାନୀ ବହୁତ ଲସ୍ରେ ଚାଲିଛି। ତା ଛଡ଼ା ବାପା କୋମାରେ ପଡ଼ିବାଠୁ କମ୍ପାନୀରେ ହେରଫେର କରିବା ପାଇଁ ଅନେକ ଲୋକ ବାହାରି ପଡ଼ିଲେଣି। ଆଉ ଯେଉଁ ପାର୍ଟିମାନେ ପଇସା ଫେରିବା କଥା ସେମାନେ ବି ଆଉ ଫେରୁନାହାନ୍ତି। ନାନୀ, କମ୍ପାନୀ ଚାଲିବା ପାଇଁ ବହୁତ ଟଙ୍କା ଦରକାର।
ଟଙ୍କା ଦରକାର ହେବନି? ଆମେ ତ ଆଗରୁ ଏଇ କଥା ଜାଣିନଥିଲେ। ଭାଇ କ'ଣ କେବେ କହିଥିଲେ?
ନାନୀ, ଗୋଟେ କଥା ପଚାରିବି?
ପଚାରୁନୁ।
ତମେ ହେଲ୍ପ କରିପାରିବନି?
ମୁଁ କ'ଣ କେବେ ମନା କରିଛି କି? ହେଲେ ଏ କମ୍ପାନୀ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଏତେ ଟଙ୍କା ମୁଁ କେଉଁଠୁ ଆଣିବି?
ଠିକ୍ ଅଛି।
ଉତ୍ତରା, ଏଇ ଉତ୍ତରା।
ହଁ ମମି।
ତୁ କାହା ପୋର୍ଟ୍ରେଟ୍ ଆଙ୍କୁଥିଲୁ?
ଏଇଟା ମମି, ଇଏ ଆଲୋକ ବାବୁ ଭଳିଆ ଦେଖାଯାଉନାହାନ୍ତି?
ତୁ ଆଲୋକର ପୋର୍ଟ୍ରେଟ୍ ଆଙ୍କୁଥିଲୁ ନା କ'ଣ?
ହଁ, ହେଲେ ଏମିତିଆ ହେଇଗଲା। ମୋତେ ବୋଧେ ଆଖି ବନ୍ଦ କରି ଠିକରେ ଆଙ୍କି ଆସିଲାନି।
ହଉ ହେଲା, କିଛି ନାହିଁ, ଆ ଆ କ୍ଷୀରଟା ପିଇଦେ, ବସ୍। ଆରେ ଏଥର ଠିକ୍ ହେଲାନି, ଆଉ ଥରେ ଆଙ୍କିଦେବୁ ଗୋଟେ ନେ।
ହଁ ଯେ, ହେଲେ ଏମିତି ଭୁଲ ହବା କଥା ନୁହେଁ। ଆଚ୍ଛା ମମି, ଆଲୋକ ବାବୁ ଆସିଲେ ତମେ ତାଙ୍କ ଆଗରେ କହିବନି, ନହେଲେ ସେ ମୋତେ ଖରାପ ଭାବିବେ।
କାହିଁକି? ଆଲୋକ କ'ଣ ତତେ ତା ପୋର୍ଟ୍ରେଟ୍ ଆଙ୍କିବାକୁ କହିଥିଲା?
କହିବେ କାହିଁକି ଯେ, ହେଲେ ମୁଁ ଭାବିଥିଲି ତାଙ୍କର ଗୋଟେ ପୋର୍ଟ୍ରେଟ୍ କରିକି ତାଙ୍କୁ ସରପ୍ରାଇଜ୍ ଦେବି, ହେଲେ କ'ଣ ହବ, ସବୁ ପରିଶ୍ରମ ବେକାର ହେଇଗଲା।
ଆରେ ଠିକ୍ ଅଛି, ଏଥର ଆଲୋକ ଆସିଲେ ମୁଁ କହିବି ତମେ ବସ, ଉତ୍ତରା ତମର ଗୋଟେ ପୋର୍ଟ୍ରେଟ୍ କରିବ, ହେଲା?
ସେମିତି କଲେ ସରପ୍ରାଇଜ୍ କେମିତି ଦେବି?
ହଉ, ତୁ ଯାହା କରୁଛୁ କର।
ତାଙ୍କୁ ବସେଇକି ଛବି ଆଙ୍କିଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ, ହେଲେ ତମେ ତ ଜାଣିଛ ସେ କେତେ ଲାଜକୁଳା, ସେଇଥିପାଇଁ ତ ଇଏ ଛବିଟା ବେକାର ହେଇଗଲା।
ମାନେ?
ମାନେ ମୁଁ ଯେତେବେଳେ ଆଖି ବୁଜି ଚିତ୍ର ଆଙ୍କୁଥାଏ ସେତେବେଳେ ମୁଁ ତାଙ୍କୁ କହେ ଚୁପଚାପ ବସି ରୁହ, ମୁହଁ ଏପଟ ସେପଟ ବୁଲାଅନି। ହେଲେ ସିଏ କ'ଣ ମୋ କଥା ଶୁଣିଲେ? ଲାଜରେ ମୁହଁକୁ ଏପଟ ସେପଟ କରିଦେଲେ, ସେଇଥିପାଇଁ ଏ ଚିତ୍ରଟା ଖରାପ ହେଇଗଲା।
ଆଲୋକ ସତରେ ତାହେଲେ ବହୁତ ଭଲ ପିଲା ନୁହଁ?
ହଁ, ହେଲେ ଟିକେ ଲାଜକୁଳା, କିନ୍ତୁ ବହୁତ ଶାନ୍ତ, ବହୁତ ଭଦ୍ର। ମୋତେ ତ ବେଶୀ ଭଲ ଲାଗେ ତାଙ୍କର ପଙ୍କ୍ଚୁଆଲିଟି। 10:15 ଚେକଅପ୍ କରିବେ ମାନେ ଠିକ୍ 10:15ରେ ଆସି ଗେଟ୍ ପାଖରେ। ଏତେ ବଡ଼ ଡକ୍ଟର, ଟିକେ ବୋଲି ପ୍ରାଉଡ଼ନେସ୍ ନାହିଁ। ସତରେ ବହୁତ ଭଲ ପିଲା ସେ।
ତାମାନେ ଉତ୍ତରାକୁ ଆଲୋକ ନିଶ୍ଚୟ ଭଲ ଲାଗେ।
କ'ଣ ହେଲା ମମି, କ'ଣ ଭାବୁଛ?
ନାଇଁ, ମୁଁ ଏଠି ବସିଛି କ'ଣ, ମୋର ସିଆଡ଼େ କେତେ କାମ ପଡ଼ିଛି, ମୁଁ ଆସୁଛି।
ସରି, ତମ ସାମ୍ନାରେ ଆଲୋକକୁ ବହୁତ ପ୍ରଶଂସା କଲି, ରାଗିଗଲ କି? ଓକେ, ଆଉ ଥରେ ସରି।
କ'ଣ ହେଲା? ମତେ ଏଠି କାହିଁକି ଆଣିକି ବସେଇଛନ୍ତି? ମୁଁ ଆସୁଛି।
କଣ ତମକୁ ଏଠିକି ଡକେଇଥିଲି ଚାଲିଯିବା ପାଇଁ?
ମୁଁ କିଛି ବୁଝିପାରୁନି, ଆପଣ ଘଣ୍ଟେ ହେଲା ଆଣିକି ମତେ ଏଠି କାହିଁକି ବସେଇଛନ୍ତି?
ଫୋନ୍ କାହିଁ ଆସୁନି?
ଆପଣଙ୍କର ଫୋନ୍ କାହିଁକି ଆସୁନି ମୁଁ କହିବି?
ଆଉ କିଏ କହିବ? ଆରେ ଫୋନ୍ଟା ଆସିଲେ ସିନା ମୁଁ ତାପରେ ତମକୁ ପଚାରିବି।
ମାନେ?
ନବନ।
ଆଜ୍ଞା।
ଏ ଫାଇଲଟା ନେଇକି ସାନ ସାନକୁ ଦିଅ।
ଆଜ୍ଞା।
ସେଗୁଡ଼ା କୁଆଡ଼େ ଗଲେ? ସେ ଟୋକାଟାକୁ ଧରି ପାଇଲେନି?
ସାର୍, ଖୋଜୁଥିବେ।
କ'ଣ ଖୋଜୁଥିବେ ଗୋଟାଏ? ଏତିକି ସମୟ ଭିତରେ ରଙ୍ଗ ପାଇକରେ 50ଟା ସେମିତିଆ ଟୋକାକୁ ଧରିକି ବସେଇ ସାରନ୍ତାଣି। ଯା ଯା, ଦେଖ କୁଆଡ଼େ ଗଲେ, ଯାଅ।
ଆଜ୍ଞା।
ହୋ।
ମୁଁ ଆସୁଛି।
ସେ ଟୋକାଟା ଧରା ପଡ଼ିଯାଉ, ତମେ ପଳେଇବ।
କୋଉ ଟୋକା?
ଆରେ ସେଇ ଟୋକାଟା ମ, ଯିଏ ତମ ସାଙ୍ଗରେ ଗପୁଥିଲା, ମତେ ଦେଖିକି ଦୌଡ଼ିକି ପଳେଇଗଲା। ସେ ଟୋକାଟା କିଏ କହିଲ?
ମୁଁ କେମିତି ଜାଣିବି?
ଅବଶ୍ୟ ତମେ କେମିତି ଜାଣିବ ନ ଜାଣିବ, ସେ ଟୋକାଟା ତ ଧରା ପଡ଼ିଲା ପରେ ସବୁ ସତ କଥା ଜଣା ପଡ଼ିବ ନା।
ଆପଣ କାହାକୁ ଧରିକି ଆଣିଲା ପର୍ଯ୍ୟନ୍ତ କ'ଣ ମୁଁ ଏଇଠି ବସିଥିବି?
ହଁ, କାଇଁ ମୁଁ କ'ଣ ତମକୁ ଲକଅପ୍ ଭିତରେ ବସେଇଛି? ଚେୟାର ଦେଇକି ସସମ୍ମାନେ ବସେଇଛି। ତା ଛଡ଼ା ମୁଁ ତ ତମକୁ କହିନଥିଲି ସେ ଗାଡ଼ିରେ ଚଢ଼ିବା ପାଇଁ, ନା ସେ ପିଲାକୁ କହିଥିଲି ସେଠି ଆକ୍ସିଡେଣ୍ଟ କରିବା ପାଇଁ ଆଉ ନିଜେ ମରିଯିବା ପାଇଁ, ଆଉ ତମକୁ ମର୍ଡର କେସ୍ରେ ଫସିବା ପାଇଁ କହିଥିଲି?
ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେ ମର୍ଡର କେସ୍ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆପଣ କ'ଣ ପାଇଁ ମୋତେ ହଇରାଣ କରୁଛନ୍ତି?
ମୁଁ ହଇରାଣ କରୁଛି ନା ସତ କଥା ନ କହି ତମେ ମତେ ହଇରାଣ କରୁଛ? ତମେ ଯଦି ସତ କଥା କହିଦେଇଥାନ୍ତ, ତାହେଲେ ଏତେବେଳକୁ ସବୁ କଥା ଛିଡ଼ି ଯାଇଥାନ୍ତା, ସବୁ କଥା ଜଣା ପଡ଼ି ଯାଇଥାନ୍ତା, କେସ୍ଟା ବି କ୍ଲୋଜ୍ ହେଇଯାଇଥାନ୍ତା।
ଆପଣ ଜବରଦସ୍ତି ଏଇ କେସ୍ରେ ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ମହତ୍ ଉଦ୍ଦେଶ୍ୟ ମୋର। ଦେଖ, ମୁଁ ତ ତମକୁ ଜବରଦସ୍ତି କରୁନି, ବରଂ ଗୋଟେ ମର୍ଡର କେସ୍ ସଲ୍ଭ କରିବାକୁ ତମକୁ ହେଲ୍ପ ମାଗୁଛି। ଅଥଚ ତମେ ଇଆଡ଼ୁ ସିଆଡ଼ୁ କହିକି ରଙ୍ଗ ପାଇକରେ ସାଙ୍ଗରେ ରଙ୍ଗବାଜି ଖେଳୁଛ। ଟୋକାଟାକୁ ଖୋଜିବାକୁ ଯେଉଁ ଅକାଳ କୁଷ୍ମାଣ୍ଡ ଦିଟା ଆମ ଥାନାରେ ଅଛନ୍ତି, ତାଙ୍କୁ ପଠେଇଥିଲ, ସେ ତାକୁ ଧରିକି ଆସିବେ?
ଖୋଜିକି ଆଣିବେ ସାର୍।
ଆଣିବେ? ହଉ। ସତଟା କୁହ, ସେ ଟୋକାଟା କିଏ? ନହେଲେ ସିଧା ଲକଅପ୍ରେ ପୁରେଇ ଦେବି।
ଆଚ୍ଛା, ଆପଣ ମୋତେ ଲକଅପ୍ରେ ଭର୍ତ୍ତି କରିବେ? କ'ଣ ଭାବୁଛନ୍ତି ଆପଣ ନିଜକୁ? ମୁଁ ଏଠୁ ସିଧା ଏସ୍ପିଙ୍କୁ କଲ୍ କରିବି, କହିବି ଆପଣ ଜବରଦସ୍ତି ମୋତେ ଏଠି ଆଣିକି ଜବରଦସ୍ତି ବସେଇଛନ୍ତି। ତାପରେ ଦେଖିବା ଆପଣ କେମିତି ମୋତେ ଲକଅପ୍ରେ ଭର୍ତ୍ତି କରୁଛନ୍ତି।
ଫୋନ୍ କରିବାର ଅଛି, କର କର।
ଆରେ ଆଭା। ହଁ ଆଭା, କହ।
ଡାଡି, ଡାଡି, ମୁଁ ଥାନାରେ ଅଛି।
କ'ଣ ହେଲା? ତୁ ଥାନାରେ ଅଛୁ?
ହଁ, ସେ ଇନ୍ସପେକ୍ଟର ମୋତେ ଧରି ଆଣି ହଇରାଣ କରୁଛନ୍ତି।
ଏକ୍ସକ୍ୟୁଜ ମି, ଫୋନଟା। ସାର୍ ନମସ୍କାର।
ଇନ୍ସପେକ୍ଟର ଆପଣ?
ପଚରା ଉଚରା କରିବା ମାନେ କ'ଣ ହଇରାଣ? ଆପଣଙ୍କ ଝିଅ ରିଏଲି କୋଉଠି ହଇରାଣ ବୋଧେ ହେଇନାହିଁ।
ଠିକ ଅଛି, ମୁଁ ଯାଇ ପହଞ୍ଚୁଛି।
Okay okay okay. ଆଉ କଥା ବି କିଛି। ହ୍ୟାଲୋ, କଟେଇଦେଲେ, କାଟିଦେଲେ। ମୁଁ ବୁଝିଲେ ସାନ ବାବୁ?
ଆଜ୍ଞା।
ଶାସ୍ତ୍ର କହିଲା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। କରଯା କରଯା କରଯା, କାମ କରଯା।
ମୁଁ ଆଜି ପ୍ରଥମ କରି ଅଫିସ୍ ଯାଉଛି। ମୁଁ କେବେ ଭାବିନଥିଲି ଯେ ଦିନେ ଘର ଛାଡ଼ି ବାହାରକୁ ଯିବି ବୋଲି, କି ଘର ଛଡ଼ା କୌଣସି ଚିନ୍ତା ମୋ ମୁଣ୍ଡରେ ପଶିବ ବୋଲି। ବାଧ୍ୟ ହେଇ ମୋତେ ଯିବା ପାଇଁ ପଡ଼ୁଛି।
ମୁଁ ତୁମ ଅଫିସ କଥା କିଛି ବୁଝେ ନା କିଛି ଜାଣେ। ଘରେ ଯେତେବେଳେ ତୁମେ ଅଫିସ କଥା କୁହ, ମୁଁ ସବୁବେଳେ ତୁମକୁ ମନା କରେ। ମୁଁ ଯଦି ସେସବୁ ଶୁଣିଥାନ୍ତି, ଆଜି ହୁଏତ ମୋ କାମରେ ଲାଗିଥାନ୍ତା। ମୁଁ କ'ଣ ଜାଣିଥିଲି ମୋ ଜୀବନର ମୋଡ଼ ଏମିତି ଦିନେ ବଦଳିଯିବ ବୋଲି? ମୋତେ ଆଶୀର୍ବାଦ କର, ମୁଁ ଯେମିତି ସବୁ ସମସ୍ୟାକୁ ସାମ୍ନା କରିପାରିବି।
ଭାଉଜ, ତମେ ଆଜି ଅଫିସ ଯିବ? ଅଫିସ ଯିବା ପାଇଁ ବାହାରିଛ? ଭାଉଜ, ମୋ ସାଙ୍ଗେ କଥା ହବନି? ମୋ ଉପରେ ରାଗିଛ?
ମୁଁ କାହା ଉପରେ ରାଗିବି କୁସୁମ? ଭାଗ୍ୟ ତ ମୋ ଉପରେ ରାଗିଛି। ଶୁଣ, ମୁଁ ଅଫିସରୁ ଆସିଲା ପର୍ଯ୍ୟନ୍ତ ଭାଇଙ୍କ କଥା ଟିକେ ବୁଝୁଥିବ।
ହଉ ଭାଉଜ। ଭାଉଜ, ମୋ ଉପରେ ରାଗ ପଛେ ବାହାରେ କଳସ ବସେଇ ଦେଇଛି, ଗଲାବେଳକୁ ଟିକେ ମୁଣ୍ଡିଆ ମାରିଦେବ। ଭାଇ, ଭାଉଜ ସତରେ ମୋ ଉପରେ ରାଗି ଯାଇଛନ୍ତି। କ'ଣ ପାଇଁ ରାଗିଛନ୍ତି ତମେ ତ ଜାଣିଛ, ମୁଁ ଆଉ କ'ଣ କହିବି। ତମେ ଶୀଘ୍ର ଭଲ ହେଇଯାଅ ଭାଇ, ନହେଲେ ଘରଠୁ ଅଫିସ ପର୍ଯ୍ୟନ୍ତ ସବୁ ସମସ୍ୟା ବଢ଼ିଯିବ। ଭାଉଜ ସିନା ଅଫିସ ଯାଇଛନ୍ତି, ହେଲେ ଅଫିସ ବିଷୟରେ ସେ କ'ଣ ଜାଣିଛନ୍ତି କହିଲ? ସେ ସମ୍ଭାଳି ପାରିବେ? ତମେ ଶୀଘ୍ର ଭଲ ହେଇଯାଅ ଭାଇ, ଶୀଘ୍ର ଭଲ ହେଇଯାଅ।
ଆଚ୍ଛା ଇନ୍ସପେକ୍ଟର,
ଆରେ ନମସ୍କାର, ବସନ୍ତୁ। ବସୁନାହାନ୍ତି,
ମୋ ଝିଅକୁ ଏଠିକି ଆପଣ କାହିଁକି ଡାକିଛନ୍ତି?
ଆସିଲେ ଭଲ କଲେ ଯେ, ବସନ୍ତୁ କଥା ହେବା।
ଆରେ ମୁଁ ପଚାରୁଛି, ମୋ ଝିଅକୁ ଆପଣ ଏଠିକି କାହିଁକି ଡାକିଛନ୍ତି, ତାର ଦୋଷ କ'ଣ?
ମୋ ଦୋଷ କ'ଣ? ସେ ଯୋଉ ପିଲାଟା ମତେ ଦେଖି କାହିଁକି ଦୌଡ଼ିକି ପଳେଇଲା, ସେଇ କଥାଟା ଆଜ୍ଞା ସେତେବେଳୁ ୟାକୁ ପଚାରୁଛି, ମତେ କହୁନାହିଁ, କାହାର ଧୈର୍ଯ୍ୟ ରହିବ ମତେ କହିଲେ।
କୋଉ ପିଲା?
କୋଉ ପିଲା ମୁଁ ଜାଣିନି, ସେ ଜବରଦସ୍ତି ମତେ ପଚାରୁଛନ୍ତି କୋଉ ପିଲା କୋଉ ପିଲା, ମୁଁ କ'ଣ କହିବି?
କ'ଣ କହିବ ସେଇଟା ତ ସେ ପିଲା ଧରା ପଡ଼ିଲେ ଯାଇକି ଜଣା ପଡ଼ିବ। ଛାଡ଼ନ୍ତୁ ଆଜ୍ଞା, ଆଉ ଗୋଟେ ପିଲା ଧରା ପଡ଼ିଛି, ତା ମୁହଁରୁ କିଛି ନୂଆ କଥା ଆଜି ଶୁଣିବା। ଆସନ୍ତୁ, ଏ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ। ଆସ ଆସ। ହଁ ବୁଝିଲେ ଆଜ୍ଞା, ଇଏ ଯୋଉ ପିଲାଟି ଏଠି ଛିଡ଼ା ହେଇଛି, ୟାକୁ ଧରିବା ପାଇଁ କ'ଣ କମି ପରିଶ୍ରମ? ସକାଳୁ ସହର ସାରା ଖୋଜି ଖୋଜି ନୟା ତମେ, ହେଲେ ମୁଁ ରଙ୍ଗ ପାଇକରାଏ, ମୋ ଆଗରେ ପୁଣି ରଙ୍ଗବାଜି। ବାବା ବାଡ଼େଇବିନି, ସତ କଥା କହିବୁ। ହଁ ଆଜ୍ଞା, ତ ମ୍ୟାଡ଼ାମ ବନେଇଲୁ, ଚିହ୍ନିଛୁ?
ନାଇଁ ଆଜ୍ଞା।
ଦେଖିଲ ଦେଖିଲ ତ ଡାଡି, ସେ କେମିତି ମୋ ନାଁରେ ମିଛ କହୁଛନ୍ତି।
ହେରି, ତୁ ସେ ଆନ୍ନା ସର୍ଭିସିଂ ସେଣ୍ଟରରେ କାମ କରୁନା?
ଆଜ୍ଞା।
ସତ କଥା କହ, ଯେଉଁଦିନ ଆନ୍ନାର ଗାଡ଼ି ଆକ୍ସିଡେଣ୍ଟ ହେଲା ସେଦିନ ତା ସାଙ୍ଗରେ ଏ ମ୍ୟାଡ଼ାମ ଯାଇଥିଲେ? ସତ କହ, ନହେଲେ ମୋତେ ଚିହ୍ନିଛୁ? ଘଣ୍ଟେ 2 ଘଣ୍ଟା ନେ, କିନ୍ତୁ ସତଟା କହ।
ଆଜ୍ଞା, ଆଙ୍କ ଭଳିଆ ଜଣେ କିଏ ଯାଇଥିଲେ।
ଦେଖିଲେ ମିଷ୍ଟର ରାୟ, ସତ କଥାଟା ବାହାରିବା କେତେ କଷ୍ଟ, ବହୁତ ଟାଇମ୍ ଲାଗୁଛି।
ଯେତେ ଟାଇମ୍ ନେଲେ କ'ଣ ହବ ଆଜ୍ଞା, ସେ ତ ଠିକ୍ ସେ ଚିହ୍ନି ପାରୁନି। ଏ ଭଳିଆ ବୋଲି କହୁଛି। ମୁଁ ତ ଭାବୁଛି ଆପଣଙ୍କ ମାଡ଼ ଭୟରେ ସେମିତି କହୁଛି।
ହଁ ଡାଡି, ତମେ ଠିକ କହିଛ।
ମିଷ୍ଟର ରାୟ, ଆଜି ପର୍ଯ୍ୟନ୍ତ ରାଙ୍ଗା ପାଇକରାୟ ନାଁରେ କେହି ଅଭିଯୋଗ କରିନାହାନ୍ତି।
ମୋର କିନ୍ତୁ ଗୋଟେ ଅଭିଯୋଗ ଅଛି ଇନ୍ସପେକ୍ଟର। ମୋ ଝିଅକୁ ଥାନାକୁ ଡାକିବା ପୂର୍ବରୁ ଆପଣ କମ୍ ସେ କମ୍ ମୋତେ ଫୋନରେ ଜଣେଇ ପାରିଥାନ୍ତେ। ଆପଣ ଜଣେଇଥିଲେ କି?
ମିଷ୍ଟର ରାୟ, ଯଦି ଆପଣଙ୍କୁ ଫୋନରେ ଜଣେଇଥାନ୍ତି ତାହେଲେ ଏ ସହର ସାରା ବୁଲି ବୁଲି ଖୋଜି ଖୋଜି ସେ ଟୋକାକୁ ପାଇଥାନ୍ତି କେମିତି?
କିଏ ସେ ଟୋକାକୁ ପାଇଥାନ୍ତା ସେ କଥା ମୁଁ ଜାଣିନି, କିନ୍ତୁ ମୋ ଝିଅ ଏ କେସ୍ରେ ସମ୍ପୃକ୍ତ ନୁହଁ ଏକଥା ମୁଁ ଭଲ ଭାବରେ ଜାଣିଛି। ମୋ ଝିଅକୁ ଆପଣ ଅଯଥାରେ ଡାକିରି ହଇରାଣ ହରକତ କରୁଛନ୍ତି। ଏକଥା ମୁଁ ଏସ୍ପିଙ୍କୁ ନିଶ୍ଚୟ କହିବି।
ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି ମିଷ୍ଟର ରାୟ। ଦେଖନ୍ତୁ, ଆପଣଙ୍କ ଝିଅ ଅଯଥାରେ ମର୍ଡର କେସ୍ଟାରେ ଫସିଯିବ।
ଏବେ ମୁଁ ଆସିପାରେ କି?
ଓକେ, ପ୍ଲିଜ୍, ସିଓର। କିନ୍ତୁ ଯଦି କିଛି ଠିକଣା କଥା ଆପଣଙ୍କ ଝିଅଠୁ ପାଆନ୍ତି ତାହେଲେ ଦୟାକରି ମୋତେ ଜଣେଇବେ। It's a request.
Thank you very much.
Okay, welcome sir.
Hello, ହଁ ସାର୍, ନାଇଁ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ହଁ, ଓକେ, ବାଏ। ଏଇ ଟାଇମ୍ରେ ଶିଟ୍। ଅରୁଣ, ତମେ ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ଏମିତି କିଛି ଭଲ ଲାଗୁନଥିଲା, କାହାକୁ ଦେଖା କରିବାର ନଥିଲା, କାହା ସାଙ୍ଗରେ କଥା ହେବାର ନଥିଲା। ଏମିତି ହଠାତ୍ ସହରଟା ବୁଲୁ ବୁଲୁ ଏଠିକି ଚାଲି ଆସିଲି। କହିବ ଯଦି ଚାଲିଯିବି।
ବାବା, ତମେ ବସ, ମୁଁ ତମକୁ କାହିଁ କହିବି ଯିବା ପାଇଁ। ମୋର ଆକ୍ଚୁଆଲି ଆଜି ଜଣଙ୍କ ସାଙ୍ଗେ ଟାଇମ୍ ଫିକ୍ସ ହେଇଥିଲା, ମୁଁ ତାକୁ ଦେଖା କରିଥାନ୍ତି। ଠିକ୍ ଅଛି, ତମ ସାଙ୍ଗେ କଥା ବି ଯିବି।
ଯିବାକୁ ବାହାରିଛୁ ମାନେ?
ସେସବୁ କଥା ମୁଁ ତୁମକୁ ପରେ କହିବି। ଆଚ୍ଛା ଅରୁଣ, ତମେ ଗୋଟେ କଥା କହିଲ, ତମେ ଏମିତି ଗୁମସୁମ ହେଇ କେତେ ଦିନ ରହିବ? ତମକୁ ଏମିତି ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। ଏମିତି ହେଲେ ତ ତମେ ତମ ନିଜକୁ ହରେଇ ବସିବ।
କ'ଣ ଫରକ ପଡ଼ିବ? କୋମାରେ ପଡ଼ି ଅନିଶ୍ଚିତ ଭବିଷ୍ୟତକୁ ସାମ୍ନା କରୁଥିବା ମୋ ବାପା, ସେ କ'ଣ ବୁଝିବେ? ହଁ ମା, ତାଙ୍କ ପାଇଁ ବୋଝର ମାତ୍ରା ଟିକେ ବଢ଼ିଯିବ। ଘର, ଅଫିସ, ସ୍ୱାମୀ ସାଙ୍ଗକୁ ପୁଅ ବି ତାଙ୍କ ପାଇଁ ଗୋଟେ ବୋଝ ପାଲଟିଯିବ। ଏଇଆ ତ?
ଅରୁଣ, ତମେ ଏମିତି ନେଗେଟିଭ୍ ଥଟ୍ ଗୁଡ଼ାକ ମୁଣ୍ଡକୁ ଆଣୁଛ କାହିଁ କହିଲ? ଅଯଥା ନିଜେ ଡିପ୍ରେସନ୍ ଭିତରେ ରହୁଛ। ପ୍ରୋବ୍ଲେମ୍ ହେଇଛି ତ କାମ୍ ଆଣ୍ଡ କୁଲ୍, ସବୁ ଭୁଲିବାକୁ ଚେଷ୍ଟା କର, ଦେଖିବ ସବୁ ଠିକ୍ ହେଇଯିବ।
ସେଇଟା ତ ସମସ୍ୟା ଦୀପା, ମୁଁ କିଛି ଭୁଲିବାକୁ ଚାହେଁ ନା। ପ୍ରତିଟି ମୁହୂର୍ତ୍ତରେ ମୁଁ ଚାହେଁ ମୋତେ କିଏ ଆସି ଜଣେ କହିଦେଉ, ଅରୁଣ ତୁ କିଛି ଭୁଲ ନା, କିଛି ବି ଭୁଲ ନା। ତୋ ଉପରକୁ ଯେ ପଥର ଫୋପାଡ଼ିଛି ତୁ ତାପରେ ପାହାଡ଼ ଉଜାଡ଼ି ଦେ, କଣ୍ଟାକୁ କଣ୍ଟାରେ କାଢ଼।
ଅରୁଣ, ତମେ ରିଭେଞ୍ଜଫୁଲ୍ ହେଇଯାଉଛ। ତମେ ବି ଜମା ନର୍ମାଲ ନାହଁ ଆଉ ତମ ମୁଡ୍ ଠିକ୍ ନାହିଁ। ପ୍ଲିଜ୍ ଅରୁଣ, ତମେ ଏ ଅବସ୍ଥାରେ କିଛି ଭୁଲ ନ କରି ବସ।
ମୁଁ ଆସୁଛି।
ଯଦି ଚାଲିଯିବାର ଥିଲା ତାହେଲେ ଆସୁଥିଲ କାହିଁକି?
ତମର କୁଆଡ଼େ ଯିବାର ଅଛି? ଅନନେସେସରି ତମ ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ଚାହୁଁନି।
ବେଶୀ ଷ୍ଟାଇଲ୍ ମାରନି। କହିଲ ମୁଁ କେମିତି ଲାଗୁଛି?
ତମେ ଏମିତି ଲାଗୁଛ ଯେମିତି ଆଜି କୁଆଡ଼େ ମଡେଲିଂ କରିବା ପାଇଁ ଯିବ।
Arun, you are right, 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 right. Arun, you are right. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଫଟୋ ସେସନ୍ ହବ। ଜାଣିଛ ସେମାନେ ମତେ କେତେ ଆମାଉଣ୍ଟ ଦେବେ?
କେତେ?
6 lakhs, Arun, 6 lakhs.
6 lakhs?
Yes.
Congratulation.
Thank you, thank you, thank you, thank you.
ଆଚ୍ଛା, ତମେ ଏମିତି ହଠାତ୍ ମଡେଲିଂ କରିବା ପାଇଁ ଡିସିସନ୍ ନେଲ କାହିଁକି?
ଆମର ଯୋଉ ବ୍ରହ୍ମା ଭିଜନ ଆର୍ଟ ଏଜେନ୍ସି ଅଛି, ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଫଟୋ ଦେଖିଲେ ଆଉ ମୋ ଫଟୋ ଦେଖି ସାଙ୍ଗେ ସାଙ୍ଗେ ଫିଦା। ସେମାନେ ସାଙ୍ଗେ ସାଙ୍ଗେ 6 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଗଲେ।
Garment company?
Yes, royal garments କମ୍ପାନୀରେ ମୁଁ ମଡେଲିଂ କରିବି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ?